ମୋର ସବୁଠୁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ଯେତିକି ବି ଗରିବ ରହୁଛନ୍ତି, ଗରିବ ପିଲା ଦେଖନ୍ତୁ, ସମସ୍ତଙ୍କ ପାଖରେ ସେତିକି ଆବିଲିଟି ନାହିଁ କି ସମସ୍ତେ ସେତିକି ପେ କରିକି that too 10,000, 15,000 pay କରିପାରିବେ। ତ ମୋର ଗୋଟେ ପ୍ରଥମ ମୂଳ ଉଦ୍ଦେଶ୍ୟ ହେଉଛି ପ୍ୟାରେଣ୍ଟସ୍ ମାନେ ଅର୍ଲି ଆଇଡେଣ୍ଟିଫିକେସନ୍ କରନ୍ତୁ, ମାନେ ଜଲ୍ଦି ଜାଣନ୍ତୁ ପିଲାର ମେନ୍ ପ୍ରୋବ୍ଲେମ୍। ବହୁତ ଲୋକ ବର୍ଷେ, 2 ବର୍ଷ, 3 ବର୍ଷ ପର୍ଯ୍ୟନ୍ତ ଜାଣିପାରୁନାହାନ୍ତି। ତ ଯେତେ ଜଲ୍ଦି, ମୋର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ପ୍ୟାରେଣ୍ଟସ୍ଙ୍କ ପ୍ରତି ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କରାଉଛି। ଏସବୁ ମାଧ୍ୟମରେ ମୁଁ ପ୍ୟାରେଣ୍ଟସ୍କୁ ଜଣାଇବାକୁ ଚାହେଁ, ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କ ପିଲାର ବର୍ଷେ ହେବା ପରେ ବି ତାଙ୍କର ବିହେଭିଅର୍ କିଛି ଅଲଗା ଲାଗୁଛି, ନର୍ମାଲ୍ ପିଲାଙ୍କଠୁ ଅଲଗା ଲାଗୁଛି, ବା ସ୍ପିଚ୍ ଯେତିକି କଥା କହିବା କଥା ବର୍ଷକର ପିଲା କହୁନି, ତ ସେମାନେ ଜଲ୍ଦି ଆଇଡେଣ୍ଟିଫିକେସନ୍ କରନ୍ତୁ ଏବଂ ନିକଟତମ ସେଣ୍ଟରକୁ ଯାଇକି ପିଲାର ସ୍ପିଚ୍ ଥେରାପି ବା ପିଲାର ଆସେସମେଣ୍ଟ କରିକି ଷ୍ଟାର୍ଟ କରନ୍ତୁ। ଏଇଟା ମୋର ମୁଖ୍ୟ ଉଦ୍ଦେଶ୍ୟ କି ବାସ୍ ଲୋକ ଜାଣନ୍ତୁ, କାହିଁକିନା ଏବେ କରୋନା କୋଭିଡ଼ ପରେ ମୁଁ ସେଇଟା ହିଁ ଏଠି କରୁଛି। ଆଉ ମୋର ଏଠି ଯେଉଁ ଉଦ୍ଦେଶ୍ୟରେ ମୁଁ ଷ୍ଟାର୍ଟ କରିଥିଲି, ଆଜିକୁ ଠିକ୍ ବର୍ଷେ କମ୍ପ୍ଲିଟ୍ ହେଲା। ଏବେ ମୋର 32 କେସେସ୍ ଅଛନ୍ତି। ତା ଭିତରୁ କିଛି 14-15 ଜଣ ବି ରିକଭରି କଲେଣି, ତ କରିକି ଭଲ ହେଇକି ଯାଇସାରିଲେଣି। ତ ମୋର ଯେଉଁ ଉଦ୍ଦେଶ୍ୟ ନେଇକି ମୁଁ ଷ୍ଟାର୍ଟ କରିଥିଲି, ଅଳ୍ପ ପଇସାରେ ଲୋକ ସେତିକି ବେନିଫିଟ୍ ପାଆନ୍ତୁ, ତ ସେଇ ଜିନିଷଟା ଏବେ ଚାଲିଛି ଆଉ ଆଗକୁ ମଧ୍ୟ ଏଇଟା ଚାଲି ଜାରି ରହିବ।